Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ସାହିତ୍ୟ ବହିର ପ୍ରଥମ ଗଦ୍ୟ ଯେଉଁଟା ରହିଛି ଇତିହାସ। ଠିକ୍ ଅଛି, ତ ଏଥିରୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ତ ଯେଉଁଟା ତୁମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ଠିକ୍ ଅଛି, ତେଣୁ ପିଲାମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଜାଗାରେ ସ୍କିପ୍ ନ କରି। ତେବେ ଚାଲନ୍ତୁ କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, କିଏ ବଜ୍ରଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ଘୋଷଣା କରୁଛି? ତ ଚାରୋଟି ଅପସନ୍ ରହିଛି। କରେ ରହିଛି ଧର୍ମଶାସ୍ତ୍ର, ଖରେ ରହିଛି ଦର୍ଶନ ଶାସ୍ତ୍ର, ଗରେ ରହିଛି ଇତିହାସ ଏବଂ ଘରେ ରହିଛି ସାହିତ୍ୟ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ ଗ, ଯେଉଁଟାକି ଇତିହାସ। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର କ୍ୱେଶ୍ଚିନ୍ରେ ରହିଛି, କେଉଁ ମଣିଷର ମନ ନିତ୍ୟ କ୍ରିୟାଶୀଳ? କେଉଁ ମଣିଷର ମନ ନିତ୍ୟ କ୍ରିୟାଶୀଳ? କରେ କ'ଣ ରହିଛି ପ୍ରକୃତିସ୍ଥ, ଖରେ ଅଛି ଧ୍ୟାନସ୍ଥ, ଗରେ ଅଛି ପରିଶ୍ରମୀ ଏବଂ ଘରେ ରହିଛି ଭୋଗବାଦୀ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ କରେ ରହିଛି ପ୍ରକୃତିସ୍ଥ। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନରେ ରହିଛି, ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଚାରୋଟି ଅପସନ୍ ରହିଛି ଏଠି ବି। କରେ ରହିଛି ନିମ୍ନକୁ, ଖରେ ରହିଛି ଉର୍ଦ୍ଧ୍ୱକୁ, ଗରେ ରହିଛି ରସାତଳକୁ ଏବଂ ଘରେ ରହିଛି ରସା ଉପରକୁ। ତ ଉତ୍ତର କ'ଣ ହେଇଯିବ ନା ବହିରେ ସିଧାସଳଖ ଲେଖା ହେଇଛି, ତ କ'ଣ ହେଇଯିବ ଅପସନ୍ ଗ, ଯେଉଁଟାକି ରସାତଳକୁ। ଠିକ୍ ଅଛି, ଜାତି ଅଯୋଗ୍ୟ ହେଲେ ତାର ଗତି ହେଇଯିବ ରସାତଳକୁ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। ପିଲାମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି ଯଦି, ତ ଆମ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ରହିଛି, ଯେଉଁଟାକି Odia Study House paid group। ଠିକ୍ ଅଛି, ଯେଉଁଥିରେ ମନ୍ଥଲି 25 ରୁପିଜ୍ ଚାର୍ଜ ପଡ଼ିବ, ତ ସେଥିରେ ଜଏନ୍ ହୋଇ ଏହାର PDF ପାଇପାରିବେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନରେ ରହିଛି, ବିକୃତ ସ୍ୱଜାତି ପ୍ରିୟତା କ'ଣ ହ୍ରାସ କରିଦିଏ? କରେ କ'ଣ ରହିଛି ନା ସ୍ନେହ, ଖରେ ଜାତୀୟତା, ଗରେ ରହିଛି ଦୃଷ୍ଟିଶକ୍ତି ଏବଂ ଘରେ ରହିଛି ଜ୍ଞାନ ଶକ୍ତି। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଗ, ଦୃଷ୍ଟିଶକ୍ତି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। 5 ନମ୍ବରରେ ରହିଛି, ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ଡେସ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି କରେ କ'ଣ ରହିଛି ବ୍ୟାପକ, ଖରେ ରହିଛି ଅକିଞ୍ଚିତକର, ଗରେ ରହିଛି ଉଚ୍ଚ ସ୍ତରର ଏବଂ ଘରେ ରହିଛି ନୈରାଶ୍ୟଜନକ। କ'ଣ ହେଇଯିବ ନା ଉତ୍ତର ହେଇଯିବ ଅପସନ୍ ଖ, ଅକିଞ୍ଚିତକର। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? କରେ କ'ଣ ରହିଛି ନା ଚିନ୍ତାଶୀଳ ରହିଛି, ଖରେ କ୍ରିୟାଶୀଳ, ଗରେ ରହିଛି ଆଧ୍ୟାତ୍ମିକ ଏବଂ ଘରେ ରହିଛି ଭୋଗଶୀଳ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେବ ଅପସନ୍ କ, ଚିନ୍ତାଶୀଳ। ଠିକ୍ ଅଛି, ଚିନ୍ତାଶୀଳ ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? କରେ କ'ଣ ରହିଛି? କରେ ରହିଛି ସାମ୍ପ୍ରତିକ, ଖରେ ରହିଛି ଅତୀତ ଏବଂ ଗରେ ରହିଛି ଭାବାନ୍ତର ଏବଂ ଘରେ ରହିଛି କାଳାନ୍ତର। ତ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଯେଉଁଟାକି ଅତୀତ। ଠିକ୍ ଅଛି, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। 8 ନମ୍ବର ଅଛି, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଗତି କେଉଁ ଆଡ଼କୁ? କରେ କ'ଣ ରହିଛି ନା ଏକ, ଖରେ ରହିଛି ଦୁଇ, ଗରେ ରହିଛି ଭିନ୍ନ ଏବଂ ଘରେ ରହିଛି ବିଭିନ୍ନ। ତ 8 ନମ୍ବର ଉତ୍ତର ହେଇଯିବ ନା ଅପସନ୍ କ, ଯେଉଁଟାକି ଏକ। ତ ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଗତି ଏକ ଆଡ଼କୁ। ଠିକ୍ ଅଛି, ତାପରେ ଦେଖନ୍ତୁ 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚିନ୍ ରହିଛି, ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? କରେ କ'ଣ ରହିଛି ନା ଇତିହାସ, ଖରେ ପୁରାଣ, ଗରେ ରହିଛି ବିଜ୍ଞାନ ଏବଂ ଘରେ ରହିଛି ଦର୍ଶନ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ କ, ଇତିହାସ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। 10 ନମ୍ବର ପ୍ରଶ୍ନ ରହିଛି, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଅପସନ୍ କରେ ରହିଛି ଗାଲ ଗଳ୍ପ, ଖରେ ରହିଛି ଅସୁର ଅସୁରୁଣୀ ଗଳ୍ପ, ଗରେ ରହିଛି ଗ୍ରାମ୍ୟ ଗଳ୍ପ ଏବଂ ଘରେ ରହିଛି ଆଇମା ଗଳ୍ପ। ତ ଉତ୍ତର କ'ଣ ହେଇଯିବ ନା ଏହା ଉତ୍ତର ହେଇଯିବ ଅପସନ୍ ଗ, ଯେଉଁଟାକି ଗ୍ରାମ୍ୟ ଗଳ୍ପ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 11। 11ରେ ଦେଖନ୍ତୁ କ'ଣ ଅଛି ନା ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? କରେ କ'ଣ ରହିଛି ଧର୍ମ, ଖରେ ରହିଛି ଚିକିତ୍ସା, ଗରେ ରହିଛି କାବ୍ୟ ଏବଂ ଘରେ ରହିଛି ନାଟ୍ୟ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି ଧର୍ମଶାସ୍ତ୍ର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 12। ଇତିହାସକୁ କେତେ ଗୁଡ଼ିଏ ଘଟଣାର କ'ଣ ବୋଲି କୁହାଯାଏ? କରେ କ'ଣ ରହିଛି ନା କଳ୍ପନା, ଖରେ ରହିଛି ସମଷ୍ଟି, ଗରେ ରହିଛି ପୁରାଣ ଏବଂ ଘରେ ରହିଛି ବର୍ଣ୍ଣନା। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ଯେଉଁଟାକି ସମଷ୍ଟି ବୋଲି କୁହାଯାଏ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13।
ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? କରେ କ'ଣ ରହିଛି ନା ସୌସାଦୃଶ୍ୟ, ଖରେ ରହିଛି ତୁଳନା, ଗରେ ରହିଛି ବିଚାର ଏବଂ ଘରେ ରହିଛି ବାସ୍ତବତା। ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ କ, ସୌସାଦୃଶ୍ୟ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କରେ କ'ଣ ରହିଛି ନା ଉପଦେଶାତ୍ମକ ଶିକ୍ଷା, ଖରେ ରହିଛି କାଳ୍ପନିକ ଶିକ୍ଷା, ଗରେ ରହିଛି ଦୃଷ୍ଟାନ୍ତ ଶିକ୍ଷା ଏବଂ ଘରେ ରହିଛି ବର୍ଣ୍ଣନାତ୍ମକ ଶିକ୍ଷା। ତ ଉତ୍ତର କ'ଣ ହେଇଯିବ? କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଗରେ ରହିଛି ଦୃଷ୍ଟାନ୍ତ ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 15, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି? ତ କରେ କ'ଣ ରହିଛି ନା ଅହଙ୍କାରୀ, ଖରେ ରହିଛି ମିଥ୍ୟାବାଦୀ, ଗରେ ରହିଛି ସତ୍ୟବାଦୀ ଏବଂ ଘରେ କାଳ୍ପନିକ। ଯେଉଁ ପତନ କଥାଟି କେଉଁ ବ୍ୟକ୍ତିଙ୍କର ମସ୍ତକରେ ଉଜ୍ଜଳ ଅକ୍ଷରରେ ଲିଖିତ ରହିଛି ନା ଉତ୍ତର ହେଇଯିବ ଅହଙ୍କାରୀ। ତ ଅପସନ୍ କ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ କ'ଣ ଅଛି ନା କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? କରେ କ'ଣ ଅଛି ନା ବେଦ, ଖରେ ଇତିହାସ, ଗରେ ବାଇବେଲ ଏବଂ ଘରେ କୋରାନ। ତ କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ଇତିହାସ। ତ ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? କରେ କ'ଣ ଅଛି ପିତା, ଖରେ ମାତା, ଗରେ ଭ୍ରାତା ଏବଂ ଘରେ ଦାତା। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି ପିତା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ କ'ଣ ଅଛି ନା କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? କରେ ରହିଛି ବିଧାତା, ଖରେ ରହିଛି ଜନତା ଏବଂ ଗରେ ଲୋକତନ୍ତ୍ର, ଘରେ ଗଣତନ୍ତ୍ର। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଯେଉଁଟାକି ଅପସନ୍ କ, ବିଧାତା। କ୍ୱେଶ୍ଚିନ୍ ନମ୍ବର 19, ତ 19ରେ ଦେଖନ୍ତୁ, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? କରେ ରହିଛି ଯୋଗ୍ୟ ଲୋକ, ଖରେ ରହିଛି ନିରକ୍ଷର, ଗରେ ରହିଛି ସାକ୍ଷର ଏବଂ ଘରେ ରହିଛି ଅଯୋଗ୍ୟ ଲୋକ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ କ, ଯୋଗ୍ୟ ଲୋକ। ବିଧାତା ଯୋଗ୍ୟ ଲୋକଙ୍କୁ ହିଁ ଉଚ୍ଚ ଅଧିକାର ଦିଅନ୍ତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? କରେ ରହିଛି ସରଳ, ଖରେ ବିକୃତ, ଗରେ ରହିଛି ଅବସନ୍ନ ଏବଂ ଘରେ ନିଜସ୍ୱ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ଯେଉଁଟାକି ବିକୃତ ଅନୁରାଗ ହସ୍ତରୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 21, 21ରେ ରହିଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? କରେ ରହିଛି ଆତ୍ମଜ୍ଞାନ ଲାଭ କରିବା, ଖରେ ରହିଛି ତଥ୍ୟ ନିରୂପଣ ପ୍ରୟାସ, ଗରେ ରହିଛି ଅନ୍ତର୍ଦୃଷ୍ଟି ଏବଂ ଘରେ ଈଶ୍ୱର ଚିନ୍ତା। ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଅପସନ୍ ଖ, ତତ୍ତ୍ୱ ନିରୂପଣ ପ୍ରୟାସ। ଠିକ୍ ଅଛି। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। କ୍ୱେଶ୍ଚିନ୍ ନମ୍ବର 22, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? କରେ ରହିଛି ପ୍ରଥମ, ଖରେ ଦ୍ୱିତୀୟ, ଗରେ ତୃତୀୟ ଏବଂ ଘରେ ଚତୁର୍ଥ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି ପ୍ରଥମ ଶ୍ରେଣୀ। ଠିକ୍ ଅଛି। ତ ପ୍ରଥମ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଆଉ ସମ୍ଭୋଗ କରନ୍ତି। କ୍ୱେଶ୍ଚିନ୍ ନମ୍ବର 23, 23 ରହିଛି କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କରେ ରହିଛି ଏକ ଶ୍ରେଣୀ, ଖରେ ଦୁଇ ଶ୍ରେଣୀ, ଗରେ ପଞ୍ଚମ ଶ୍ରେଣୀ, ଘରେ ରହିଛି ଅଷ୍ଟମ ଶ୍ରେଣୀ। ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଅପସନ୍ କ, ଏକ ଶ୍ରେଣୀ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ କ'ଣ ରହିଛି ନା ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? କରେ କ'ଣ ରହିଛି ମନୁଷ୍ୟ, ଖରେ ଈଶ୍ୱର ଏବଂ ଗରେ ରହିଛି ପଶୁ ଏବଂ ଘରେ ପକ୍ଷୀ। ତ ଉତ୍ତର ଏହାର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଯେଉଁଟାକି ଅପସନ୍ କରେ ରହିଛି ମନୁଷ୍ୟ। ଠିକ୍ ଅଛି। ଅନନ୍ତ ପ୍ରକୃତି ସାଙ୍ଗରେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କରେ କ'ଣ ରହିଛି ବର୍ତ୍ତମାନ, ଖରେ ଅନନ୍ତ ଅତୀତ, ଗରେ ଆଧ୍ୟାତ୍ମିକ ଏବଂ ଘରେ ରହିଛି ବୈଷୟିକ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ଯେଉଁଟାକି ଅନନ୍ତ ଅତୀତ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 26, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? କରେ କ'ଣ ରହିଛି ନା ନରକଙ୍କାଳ, ଖରେ ଦୁଃଖ, ଗରେ ମନ ଏବଂ ଘରେ ପୃଥିବୀ। ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଯେଉଁଟାକି ଅପସନ୍ କ, ନରକଙ୍କାଳ। ଠିକ୍ ଅଛି। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନରକଙ୍କାଳ ଦେଖିପାରିବ। କ୍ୱେଶ୍ଚିନ୍ ନମ୍ବର 27, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୋଇଥାଏ? କରେ କ'ଣ ରହିଛି ନା ଅସହଯୋଗ ଆନ୍ଦୋଳନ, ଖରେ ରହିଛି ସିପାହୀ ବିଦ୍ରୋହ, ଗରେ ଫରାସୀ ରାଷ୍ଟ୍ର ବିପ୍ଳବ ଏବଂ ଘରେ ଭୂଦାନ ଆନ୍ଦୋଳନ। ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଅପସନ୍ ଗ, ଫରାସୀ ରାଷ୍ଟ୍ର ବିପ୍ଳବ। ଠିକ୍ ଅଛି, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। 28ରେ କ'ଣ ରହିଛି ନା ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? କରେ କ'ଣ ରହିଛି ନା ସତ୍ୟ, ଖରେ ମିଥ୍ୟା, ଗରେ ରହିଛି ପାପ ଏବଂ ଘରେ ରହିଛି ପୁଣ୍ୟ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି ସତ୍ୟ। ମାନବର ପ୍ରକୃତ ଉନ୍ନତି ସତ୍ୟ ସଙ୍ଗେ ହିଁ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଥାଏ। ଠିକ୍ ଅଛି, ତ ଇଏ ଥିଲା ପିଲାମାନେ 28ଟି ତୁମର ଯେଉଁ MCQ ପ୍ରଥମ ଚାପ୍ଟରରୁ, ଇତିହାସ ଚାପ୍ଟରରୁ। ଠିକ୍ ଅଛି, ତ ଆଗକୁ ଆମେ 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ଆଲୋଚନା କରିବା। ତେଣୁ ପିଲାମାନେ ଆମ ଚ୍ୟାନେଲରେ ନିହାତି ଭାବରେ ଏଇଭଳି ଯୋଡ଼ି ହୋଇ ରହିଥାନ୍ତୁ, ଆଉ ଯେଉଁ ପିଲାମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।